ମିଲୁକୁ ଅଧିକ ଖରା ମତେ ଲାଗୁଛି। ଗୋପାଳ ରହସ୍ୟ କଥାରେ ସେ ଯୋଉ ମୋଟୁ ଯେମିତି ଛତା ଧରିକି ଯାଏନି, ମିଲୁ ସେମିତି। ନାଇଁ, ତମେ ଭିକାରୀ ଭଳିଆ ନୁହଁ, ତମେ ହିରୋଇନ ଭଳିଆ ଅଛ। ଖରା ଦିନେ ହଟ୍ ହିରୋଇନ। ନାଇଁ, ଏଇନା ପାଇଁ ଠିକ ଅଛି, ସିନେମାଟିକ୍।
ଯୋଉ ତ ପଶିବାକୁ।
ଇସିଲୋ, ମୁଁ ଗୋବର ମାରିଦେଲି। ଏବେ ଖାଇ ପିଇକି ଖରାରେ ଯେଉଁ ଗରମ ଲାଗୁଛି ତ ଜାଣିଥିବ ଖରା କେମିତି ହେଉଛି, ଦେଖୁଥିବ ଏଇଠି। ଆମେ ଚାଲିଲୁ ବନ୍ଧ ଉପରକୁ, ମିଞ୍ଜିରି ଗଛ ଟିକେ ବସୁ, ତାଙ୍କ ଟିକେ ଛାଇ ଅଛି ନା, ଗଛ ଅଛି, ଯେଉଁ ସାରଡ଼ା ଗଛ ତାଙ୍କ ଦ୍ୱାରେ, ସେଠି ବସିବୁ, ରେଷ୍ଟ କରିବୁ, ତାପରେ ଯିବୁ। ଆଚ୍ଛା ପିଙ୍କି, ପିଙ୍କି ଭାଇମାନେ କହୁଛି ଶୁଣ, ନାଇଁ, ହଁ କହୁଛି, ଭାଇମାନେ ହଉ ଭଉଣୀମାନେ ହଉ, ଯିଏ ବି ସବୁ ଅଛ ଆମ ବ୍ଲଗ୍ରେ, ତ କହିଦେଉଛି, ପିଙ୍କି ଆମ ଘରକୁ ଆସିଛି। ତ ପିଙ୍କି ଆମ ଘରକୁ ଆସିଛି। ପିଙ୍କି କେଉଁଠି ଆସିଛି ଜାଣିଛ? ଆମର ଯେଉଁ ବାହାନଗା ଗାଁ ଟ୍ରେନ୍ଟା ଓଲଟିଥିଲା।
କଣ ଗୋଟେ ଚିଟି ଖାଇବା ଡିଷ୍ଟର୍ବ କରୁଛି। ଖାରେ ଖାରେ ପିଲା ହଗି ପାଇଲାନି ଲୋ, ସେ ପୁରା ବଙ୍କେଇ ବଙ୍କେଇ।
ହେଲା ତ ଆମର ଇଏ ଆମର ବାହାନଗା ଗାଁରୁ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ସ୍ୱାଗତ କରୁଛି ମୋର ଶ୍ରଦ୍ଧା ବ୍ଲଗ୍ରେ। ସୋ ଚାଲ ଆଜି ଯିବା ଆମର, ଚାଲ ନୁହଁ, ପିଙ୍କି ତ ଆସିଛି, ବୁଲିବାକୁ ତ ଯାଉଛେ। ଚାଲ ଡ୍ୟାମ୍ ଦେଖିବା, ଚାଲ ଡ୍ୟାମ୍ ଦେଖିବା। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନଥିଲି। ଆମର ହୋଲି ଭିଡ଼ିଓଟା କରିଥିଲି। ହୋଲି ଭିଡ଼ିଓଟା ଅପଲୋଡ଼ କଲାବେଳକୁ ୟୁଟ୍ୟୁବରେ ଡିଲିଟ୍ ହେଇଗଲା। ୟୁଟ୍ୟୁବ୍ କ'ଣ ପାଇଁ ଡିଲିଟ୍ କଲା ମୁଁ ବି ଜାଣିନି, ଡିଲିଟ୍ ହେଇଗଲା। ସେବେଠୁ ମୁଁ ଆଉ ବ୍ଲଗ୍ କରିନଥିଲି, ମନଟା ଭଲ ନଥିଲା, ଟିକେ ଅପସେଟ୍ ମାଇଣ୍ଡରେ ଥିଲି। ତ ଆଜି ଟିକେ ଭଲ ଲାଗୁଛି, ତ ସେଥିପାଇଁ କରିଦେଉଛି। ଆଉ ଆଗକୁ କରିବି, କିନ୍ତୁ ସେତେବେଳେ ତ ଭଲ ଲାଗୁନଥିଲା, କାହିଁକିନା ଏତେ ଭଲରେ କରିଥିଲି, କ'ଣ ପାଇଁ ବି ସେଇଟା ଡିଲିଟ୍ ହେଲା ମୁଁ ଜାଣିନି କି ରିଜନ୍ ବି କିଛି ଜାଣିପାରିଲିନି। ବହୁତ ଟ୍ରାଏ କଲି, ହେଲେ ଦୁଇଥର ଅପଲୋଡ଼ ମାରିଲି, ଦୁଇଥର ଯାକ ହିଁ ସେ ଡିଲିଟ୍ ମାରିଲା, ବ୍ୟାନ୍ କଲା, ଛାଡ଼ିଦେଲି। ସେଥିପାଇଁ ଟିକେ ମୁଡ଼ ଅଫ୍ ଥିଲା। ଏବେ ବ୍ଲଗ୍ ହେବ। ତ ଖରାରେ ସେ ଦୁଇ ଜଣ ଗଲେଣି ହାରି ତଳକୁ, ହେଲା ତଳକୁ ଗଲେଣି ହାରି ସେ ନଈକି ଦେଖିବା ପାଇଁ। ହଁ, ତ ମୋ ଦାଦା ପୁଅ ସାନୁ, ସେ ଦେଖିଦେଲା ମୁଁ ଆସିଛି, ଆଡ଼େ ଫୋନ୍ ଧରି ବ୍ଲଗ୍ କରୁଛି, ସେ ଗାଧଉଛି ନଈରେ। ତ ଗାଧଉଛି, ପୁଅ ଗାଧଉଛି। ଆସୁନୁ ପାଖକୁ ଆସ ଦେଖିବା। ଆଉ ମିଛରେ କିଏ କରେ ରେ? ମୁଁ ନା ଇଏ ଡାକୁଥିଲା ରୁବି, କହିଲା ଚାଲ ଯିବା ନଈରେ ଗାଧେଇବା। ମୁଁ କହିଲି ନାଇଁ, ଖରା, ସାଙ୍ଗେ ସାଙ୍ଗେ କାମରୁ ଅଫିସରୁ ଆସିଥିଲି। ଗୋଡ଼ା ମା ଦେଖୁଛୁ? ହଁ ଦେଖ, ଏ ବାବା। ହଁ, ଯା ଗାଧା। ହଁ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି, ଭଲ ଥିଲା, ମୋତେ ଫୁଲ୍ ପ୍ୟାଣ୍ଟ ପିନ୍ଧେଇ ଦେଲା, ଏଇନା ନିଜେ ପଶିଗଲା। ଆରେ ଭିତରେ ବି ହାଫ୍ ପ୍ୟାଣ୍ଟ ପିନ୍ଧିଛି ଯେ। ସାନୁ, ତୁ ଆସୁନୁ ତାକୁ କୋଉ ପଟକୁ? ମୁଁ ଏଇ ଚପଲଟା ଥୋଇ ଦେଇକି ଯାଉଛି।
ଯଦି ଭୁବନେଶ୍ୱର ନଦୀର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସିବ।
ହଁ, ଆରେ ସତରେ ୱାଣ୍ଡରେଲା କାହିଁ ଯିବ, ଆଉ ଏଇଠିକି ଆସିବାରି ବଢ଼ିଆ ଦେଖ, ସେପଟେ ଦେଖ, ବ୍ଲାକ୍ କଲର, ଏପଟେ ହ୍ୱାଇଟ୍ କଲର ବାଲି, ହ୍ୱାଇଟ୍ ବ୍ଲୁ କମ୍ବିନେସନ୍। ହଁ, ଏଇଟା ଦୁଇଟା କଲର ଆସୁଛି। ଏଇଟା ବହୁତ ଗଭୀରଟା। ତୁ କାହିଁ ଇଟା ପଥର ସଜାଡୁଛୁ ନଈକି ଆସିକି? ବୋପାଲୋ, ଏଠି ବି ଗଣ୍ଡ ଅଛି ନା। ଇଏ ଆସି ବାଲି ଅନ୍ତାରେ ନଈରେ ମୁଣ୍ଡି ମାରୁଛି ପଥର ଥୋଇକି। ପୁରା ପାଣି, ସମୁନ୍ଦର ପାଣି। ସେପଟଟା ହେଲା ତ ଆମର ପୁରା ଏରିଆଟା। ଆଉ ବସିକି ଏଠି କ'ଣଟା କରିବି? ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ ତୁ। ସିଏ କ'ଣ ହଉଛି ଦେଖିଲୁ? କ'ଣଟା ହେଇଗଲା? କିଏ ମରିଯାଇଛି? କେଞ୍ଚୁଆ ମରିଯାଇଛି, ଶୁଖି ଯାଇଛି, ମରିକି ବି ଶୁଖି ଯାଇଛି। ଏଇଟା କାଠ କଇଁଚଟା।
ପାଣି ଯଦି କିଏ ପକେଇ ଦେଇଛନ୍ତି, ସେ ବଞ୍ଚିଯାଇଥିବ।
ନା, ଏଇଟା ଯୋଉ ଜାଲ ମାନେ ଯୋଉ ପକେଇଛନ୍ତି।
ଜାଲ ଲଗାଉଛ, ସେ ମରିଯାଇଛି, ତାକୁ ବାହାର କରି ଫିଙ୍ଗି ଦେଇଛନ୍ତି।
ପାଣିରେ ନୁହଁ।
ଇରେ ହେ ଶ୍ୱଶୁର ପୁଅ, ମତେ କିଏ ବଞ୍ଚେଇଥାନ୍ତେ? କାହାକୁ ସୁଇମିଂ ଆସେ ମୁଁ ତ।
ଶ୍ୱଶୁର ପୁଅ।
ଏ ଦେଖ, ସିଏ ସେଠି ସିନେମାଟିକ କଲେ ଯାଉଛି।
ତମ ପୁଅ ଆମ ପୁଅ
ଏବେ ଏଇଠି ବୋତଲଟା କ'ଣ କରୁଛୁ?
ଟିକେ ରମସତ ସୋଡ଼ା ଟିକେ ନେଇକି ଆସ।
ଆମର ସେଠି ଫଟୋ ଉଠା, ଭିଡ଼ିଓ ସବୁ ଚାଲିଛି। ରୁବିର ଏଠି କୋଣାର୍କ ମୁଣ୍ଡି ମାରିବାରେ ବ୍ୟସ୍ତ ପୁରା। ଇଲ ବପ୍ପା, ତାର କୋଣାର୍କ ମୁଣ୍ଡି କେତେ ବଡ଼ କରୁଛୁ କର, ପୁରା ବଡ଼ କି କରିଦେ, ସମସ୍ତେ ଯେମିତି ରହିଲା ଭଳିଆ କରିଦେ। ହଁ।
ମେମୋରି ଫୁଲ୍ ହେଇଯିବ, ତୁ ସେଇଟା ଟାଇମ୍ ଲାପ୍ସରେ ନେଇଯା।
ଓକେ। ଗୋଡ଼ଟା କେତେ ଜୋର ମାଡ଼ ଲାଗିଲା ସେ ଯୋଉ କାଚ ବୋତଲଟାରେ।
ମୋ ହାର୍ଟ।
ତୋ ହାର୍ଟ ସେ ପାଣିରେ ବୋହିକି ଗଲାଣି।
ମୋ ହାର୍ଟ ଅଛି।
ପିଙ୍କି ମା, ସେଠି ଶୋଇପଇଲୁ ନା କ'ଣ?
ଏ ଶ୍ୱଶୁର ପାଖେ ପାଣି ପକଉଛି, ବେଳା ଖରାପ।
ଭାଇ।
ପିଙ୍କିର ମୋର ଗୋଟେ ଫଟୋ ଉଠେଇଲୁ। ଏ ଭିଡ଼ିଓ ଖୋଲ ଖୋଲ। ଏଇଠି ସବୁ ଠିଆ ଗ୍ରୁପ ମାଛ ବାଲା।
ଚାଲ ଯିବା, ଚାଲ ଯିବା।
ଖରା ସିଝିଯିବୁ ପିଙ୍କି।
ଟିକେ ଦୂରେଇ ଯା।
କାହିଁକି?
ବିଲକୁଲ ଦୂରେଇବେନି, ମାଡ଼ ଅଲଗା ପ୍ରକାର ମାରିବି ମୁଁ। ମୁଣ୍ଡ ତ ମତେ ବିଲକୁଲ ବି ଧୋଇ ପାରୁନାହିଁ, ମୁଁ ଆଗତୁରା ମନା କରୁଛି।
ମାନେ ଦୌଡ଼ିବି। ରବି, ରବି।
ତା ସାଙ୍ଗରେ ଲାଗୁଛି ଖାଲି ସିଏ। ଆରେ ଆଉ ଘରକୁ ତ ଯିବୁ, ଡ୍ରେସ୍ ଚେଞ୍ଜ କରିଦେବୁ ଆଉ। ହଉ, ଏଥର ଆମେ ଘରକୁ ଯିବା। ସେ ତ ତାଙ୍କର ତ ବାହାରେ ବାହାରେ ବାହାର ଖାଲି ପାଣି ପକେଇକି ଖେଳୁଛନ୍ତି। ନ ଗାଧେଇଥିଲେ ତ ମୁଁ ପୁରା ବଢ଼ିଆ କରିଥାନ୍ତି, ଗାଧେଇଥାନ୍ତି। ଆଉ ଚାଲ, ସେ ସବୁ ସେଠି ଓଦା, ରୁବି ତ ପୁରା ଓଦା ହେଇଗଲାଣି, ତାକୁ ମିଲୁ ପୁରା ଓଦା କରିସାରିଲେଣି। ଚାଲ ଯିବା, ଚାଲ।
ଯଦି ପିଙ୍କି କହିଦେବ ନା ମୁଁ ଖରାପ ହେଇଗଲି ବାଲିଯାତ୍ରା, ମୁଁ ମାନିଯିବି।
ହେ ହେ।
ଯଦି କେମିତି ପକଉଛି କାନରେ ପାଣି ପଶିଗଲା, ସେଇଟା ଭଲ ଲାଗୁଛି।
କହିବା କଥା ଏହା କି ଯେ ବାଲିଯାତ୍ରା ଆସିକି ସେ ମୋ ସହିତ ମିଶିକି ସେ ଖରାପ ହେଇଗଲା।
ଚାଲ, ଏଥର ଆଙ୍କର ସଇଲା। ସରି ନଥିଲା, ମୁଁ ତାଙ୍କୁ ସାରିକି ନେଇକି ଯାଉଛି।
ଏ ସବୁ ମିଛ କଥା।
ସୁନା ପିଲା ତାହେଲେ।
ଆମେ କେତେବେଳେ ବାହାରି ଯିବ, ତମ ପାଇଁ ଆମେ ଅପେକ୍ଷା କରୁଥିଲୁ, ତମେ କେତେବେଳେ ଭିଡ଼ିଓ ସାରିବ ଆମେ ବାହାରି।
ବ୍ଲଗରେ ଦେଖିଦେବ।
ହଉ, ଠିକ ଅଛି।
କାହାକୁ କହୁଛୁ ଠିକ ଅଛି? ତ ଆମର ପିଙ୍କିର ଆଜି ସିନେମେଟିକ୍ ହେବାକୁ ଯାଉଛି। ବହୁତ ମେଟ୍ରୋ ପରେ ଫାଇନାଲି ପିଙ୍କିର ସିନେମେଟିକ୍ ହେବ। ମଝିରେ ଟିକେ ବ୍ଲଗ୍ଟା ଗ୍ୟାପ୍ ହେଇଗଲା, କ'ଣ ପାଇଁ ନା ଗୋଟେ ମେଟ୍ରୋ ହେଇଗଲା, ବହୁତ ପୁରା ସିରିୟସ୍ ମେଟ୍ରୋ ହେଇଗଲା। ଆଉ ପୁରା ହଁ, ମୋ ବ୍ଲଗ୍ରେ ମୁଁ କହୁନି ମେଟ୍ରୋ ଗଣେଶ, ଖାଲି କହୁଛି ମେଟ୍ରୋଟା ହେଲା। ତ ତାପରେ ସେଇଟା ପୁରା ସେଥିରୁ ଆସିକି ପୁରା ପୁରା ରେଡ଼ି, ପୁରା ହିରୋଇନ୍ ମାର୍କା ପିଙ୍କି।
ଆଉ ଇଏ ହେଲେ ମୋ ଆସିଷ୍ଟାଣ୍ଟ।
ଆଉ ଇଏ କ୍ୟାମେରାମ୍ୟାନ୍, ଆଉ ମୁଁ ପ୍ରଡ୍ୟୁସର।
यहाँ पे आपके भाई ने दिल्ली पे आपको जैकपॉट एंट्री देकर जैकपॉट
ହଁ, ତାର ଇଏ କରିବା ପାଇଁ।
मेरे भाई, अभी तो आईपीएल शुरू
ସୋ ମିଲୁ ଘର ବ୍ରହ୍ମପୁର ଆଉ ପିଙ୍କି ଘର ବାଲେଶ୍ୱର।
ସେଇ ଦୁଇ ଜଣଙ୍କର ମାନେ ଦେଖା ହେଲା ଏଇଠିକିନା। ତ ଦେଖାଲା ପରେ ଏତେ ଭଲ ବନ୍ଧୁ ତ, ଏତେ ଭଲ ବନ୍ଧୁ ତ ମୁଁ କହିପାରୁନି। ଦେଖ, ମାନେ ଯାହା ହଉ, ସେ ଆଜି ଗୋଟେ ପ୍ରୋବ୍ଲେମ୍ ଥିଲା, ମିଲୁର ହେଲ୍ପ କଲା ପିଙ୍କି, ପିଙ୍କିକୁ ହେଲ୍ପ କଲା ମିଲୁ। ତାଙ୍କର ଦେଖ, ହେଲ୍ପ କଲା ପରେ ଗୋଟେ ବଡ଼ ସାହାଯ୍ୟ ମିଲୁ ପିଙ୍କି କରୁଛି। ତାପରେ ପିଙ୍କି ତାକୁ ଗୋଟେ ବଡ଼ thank you ଦେବାକୁ ଯାଉଛି। ତ ସିନେମେଟିକ୍ ହେବ, ଦେଖ ତାକୁ କେଉଁ ବଡ଼ ଜଙ୍ଗଲ ଆଣି ତାକୁ ପୁରା ଶିଖଉଛି କେମିତି ଠିଆ ହେବ, କେମିତି ନାହିଁ, ତାକୁ ଭଲ ପୋଜ୍ ଦେବ। ତା ଦୁଇରେ ତାର ଭଲ ଭିଡ଼ିଓଟା, ମାନେ ଭଲ ପୁରା ଭଲ କ୍ୱାଲିଟି ଆସିବ, ତାକୁ ପୁରା ଜୋରସୋରରେ ମିଲୁ ଲାଗି ପଡ଼ିବ। ଯାହା ହଉ, କାହିଁକିନା ପିଙ୍କି ବହୁତ ଦିନ ପରେ ନୂଆ ସାଙ୍ଗ, ନୂଆ ସାଙ୍ଗମାନଙ୍କର ତ ଚର୍ଚ୍ଚା କିଛି ଅଲଗା ହିଁ ଥାଏ। ମାନେ ତାର ଫଟୋଟା ଏଡ଼ିଟିଂ କରିବାକୁ ହେଲେ ବି ବହୁତ କ୍ଲାରିଟି ସହିତ କରିବ, ଭିଡ଼ିଓଟା ଏଡ଼ିଟିଂ କଲା ବହୁତ ସ୍ମୁଥ୍ ସହିତ କରିବ। ତ ତାକୁ ପୁରା ଆଣି ତାକୁ ଲୁକ୍ ଦେଉଛି, ଏମିତି ଚୁଟି ଛାଡ଼େ, ସେମିତି ଚୁଟି ଛାଡ଼େ, ଆଉ ଏମିତି ଠିଆ ହେବ, ସେମିତି ଠିଆ ହେବ। ଦେଖ, ଆମେ ତ ଗଲୁ ଭାଡ଼ ମେ। ମୋତେ ତ ସେ ଟିକେ ହେଲେ କହିନି ମୋ ସିନେମେଟିକ୍ କିଛି। ତ ଦେଖ, ତାକୁ ପୁରା ନେଇ କିନ୍ତୁ ପୁରା ସବୁ ବତଉଛି, ଏମିତି କରିବ, ସେମିତି କରିବ। ଦେଖ ଦେଖ। ଆଉ ତ ଆମର ସବୁ ଏଇନା ସବୁ ଜାଗା ସବୁ ସେଟ୍ ସାଟ୍ ହେଇଗଲାଣି। କ'ଣ
କ୍ୟାମେରାଟା ଦେଖେଇଲୁ, ମୁଁ ଟିକେ ଇଏ କଲୁ।
ଜାଗାଟା ପୁରା ସେଟ୍ ସାଟ୍ ହେଇଗଲାଣି। ତ ମୁଁ ଯେଉଁଟା କହିଥିଲି ସେଇଟା ବ୍ଲଗରେ ଦେଖିବା, କମେଣ୍ଟରେ କହିବ, କମେଣ୍ଟ ପ୍ଲିଜ୍ କରିବ।
କମେଣ୍ଟରେ କହିବ କିଏ ଭଲ।
ରଞ୍ଜିତକୁ ଜମା ଡରିବନି, ସିଏ ମୋତେ ଡରେ। ରଞ୍ଜିତକୁ ନ ଡରିକି ମୋତେ କହିବ, କମେଣ୍ଟ କରିବ, କମେଣ୍ଟରେ କହିବ ତାଙ୍କ ମାନେ ଯେଉଁ ଇଏଟା କେମିତି ଲାଗିଲା।
ଜଣେ ରୁବି ଆଗା, ଆଉ କେହି ନାହିଁ।
ଏ ପିଙ୍କି।
ଇଏ ତ ତୋର ମୋର ଦୋସ୍ତି ଟେଡ଼େ।
ଏ ପିଙ୍କି, ସତ କଥା କହ, ମୁଁ ନ୍ୟାଚୁରାଲ ବିୟୁଟି ନୁହଁ? ହଁ କି ନାଇଁ କହ।
ମୁଁ କ'ଣ କହିଲି?
ତାକୁ ପଚାରେ, ମୁଁ କିଛି
ମୁଁ ତତେ କ'ଣ ମୁଁ ତତେ କୁକୁର ଭଳିଆ ମୁହଁଟା କାହିଁ?
ମୁଁ କୁକୁର? ତୁ ଜେଣ୍ଡର ବି ଜାଣିପାରୁନୁ।
ଓ ମାଇ ଗଡ୍, ଇଓ ବାର ବୁଲେ କୁକୁର।
ତ ତାଙ୍କର ଏଇନା ଚାଲିଲା ଏଇନା ଗୋଡ଼ା। ମୁଁ ତ ଆରେ ମୁଁ ତ ଭଲ କଥା କହୁଛି, ତମେ କାଇଁ?
ଏଇଟା ତାଙ୍କର ହଉଛି ଫାଷ୍ଟ ପୋଜ।
ଆ ତୁ ବଙ୍କା ନା, ଏଇ ମାଇ ଟିକେ ହଁ। ଏଠି ମାଇ କରେ।
ଇଏ ଏବେ ସିନେମେଟିକରେ ପଶି ଯାଇଛନ୍ତି।
ନଈ କୂଳରେ ଦିଶୁନି ଏଇ କଥା।
ସାଇଡରେ ୟେଲୋ କଲରଟା ଅଛି।
ମୋହେ ଗେରୁ।
ଚାଲ ଛାଡ଼େ।
ଚାଲ କରିବା। କ'ଣ କହୁଥିଲେ ଆପଣ?
ଝିଅଙ୍କ ଭଳିଆ ଆଦାୟ ଦେଇକି ଆସିବ, ଗୋଟେ ପୁଅଙ୍କ ଭଳିଆ, ଗୋଟେ ଅଣ୍ଡ୍ରାଙ୍କ ଭଳିଆ।
ହଉ, ଆଉ ଥରେ ମାରିବି।
କେମିତି ଆଇଲା କହିଲୁ?
ଫାଷ୍ଟ ଟାଇମ୍ ଏଇଭଳିଆ ହଉଛି, କରି ନାହିଁ। ଆଲୋ ହେଇ ରହଲୋ, ଏ ଛୁଆ, ହେ ଭଗବାନ, ମନ୍ଦିରରେ ଚୋରି, ମନ୍ଦିରରେ ଚୋରି।
ତ ମୁଣ୍ଡ ଉପରେ ପଡ଼ିବ।
ଏଟା ଆଖିର କ୍ଷୀର ପଡ଼ିବ, ଆଖିର କ୍ଷୀର ପଡ଼ିବ।
ଥାଉ, ଟିକେ କାଟିକି ନେଇ ଥାଉ, ଆଣ, ଥାଉ।
ଚିଡ଼ିଯିବ, ଆଖିର କ୍ଷୀର।
କ'ଣ କରୁଛୁ?
କିଛି ନାହିଁ, କିଛି ନାହିଁ।
ଓଦେ ଏଗୁରା ପକେଇବା ବ୍ଲଗରେ ହେଲା।
ମାଉଣ୍ଟେନ୍ ଡ୍ୟୁ डर की माँ की बहन, ନମସ୍କାର।
କଷ୍ଟ କଲେ କୃଷ୍ଣ ମିଳେ। ମୁଁ କଷ୍ଟ କଲି, ପଣସ ମିଳିଲା। ଆଉ ପଣସ ସେଦିନ ଯଦି ପଣସ ନ ଖାଇଲେ କ'ଣ ଖାଇଲେ? ଖାଇଲେ ତ ଖାଇଲେ, କ'ଣ ଖାଇଲେ? ପଣସ ଖାଇଲେ, ପଣସ ଖାଇବେନି। ତ ଏବେ ଯାଉଛୁ ନଈ ଭିତରେ ସିନେମେଟିକ୍ କରିବୁ।
ଏଇ ଚପଲ କାଢ, ଚପଲ କାଢ। ତତେ କହୁଛି, ତୁ ଖସିକି କାଢ, କାଢ, ତୁ ଚପଲ କାଢ।
ପଡ଼ିଯିବୁ, ପଡ଼ିଯିବୁ।
ନାଇଁ, ତୁ କାଢିକି ଚାଲୁ ଭାଇ, ତୁ ହାତ, ମୁଁ ତ ହାତ ଧରୁଛି।
ଉଡ଼େଇବୁ ଟିକେ, ଆଉ ଟିକେ ଟେକିକି ରଖିଥା, ଟିକେ ଝାଡ଼ି ଦେବୁ ହେଲା।
ଏମିତି କରିକି, ଏମିତି କରି ଛାଡ଼ିଦବୁ।
ହଁ, ସେମିତି ଚାଲ ଯିବା।
ତାହେଲେ ଏଥର ପାଣି ଯିବା ତ ଫାଇନାଲ।
ହଁ, ବୋଉ ଅଣ୍ଡ୍ରା ରୂପକୁ ଆସିଗଲେ ବର୍ତ୍ତମାନ ଆମର ମଡେଲ।
ଆଉ ତୋର ଯେତେବେଳେ ପୋଷ୍ଟଟା ଡକା ହବ, କିନ୍ତୁ କ୍ୟାମେରା ଏଇଟାକୁ ଧରକି ଏଇଟାକୁ ଘୁରା।
ତ ବ୍ଲଗ ହଉଛି ବା।
ଏଇଠିକି ଯିବେ, ଉପରକୁ ଯିବେ।
केवल दिखाएगा तो
ଏ ଶାଢ଼ୀ ଉଦା।
और किसी को ब्लॉक करिए।
ନା ନଈ।
କ'ଣ କରିବି ମୁଁ? ଦେଖ, ଏମାନେ ଭାଇ ଡାକିଲେ ତ ଭାଇ ଭଳିଆ ଅଟୋମେଟିକ୍ ହେଇଯାଉଛି ନା। ତ ଯଦି ଦେଇ ଡାକନ୍ତେ କି ଗୋଟେ କ୍ୟୁଟି ଗର୍ଲ ଡାକନ୍ତେ ତ ଟିକେ।
ହଁ, ଖୁସି ହେଇଗଲି ମନେ।
ଚାଲ ଯା।
वो जाके बरहमपुर और बालेश्वर में मेरे लड्डू के बारे में वायरल कर देंगे और बालेश्वर बरहमपुर से लोग आएंगे मेरे से लेने।
ଟିକେ ବନେଇଦେଲି ଏତେ।
ଏବେ ଆମେ ପଣସକୁ ଧରିକି, ପିଙ୍କିକି ଧରିକି, ମିଲୁକୁ ଧରିକି, ରୁବିକି ଧରିକି, ମାନେ ନେଇକି ସାଙ୍ଗରେ ଚାଲିଲୁ।
ତୁ ସେପଟେ ଯା।
ତାଙ୍କ ସିନେମେଟିକ୍ ସମସ୍ତଙ୍କର ସରିଗଲା।
ମୁଁ ଏପଟେ ହେଇଯିବି।
ସିନେମେଟିକ୍ ପୁରା ନଈ ଫଇ ଗଡ଼ି ଗାଡ଼ିକି ପୁରା ପାଣିରେ ଓଦା ହେଇକି ପିଙ୍କି ଏ ବୋଲ।
ବ୍ଲଗ କାର ହବ, ପଡ଼ିବ କିଏ? ମୋ ନାଁଟାକୁ ଖାଲି ପେଲୁଛନ୍ତି। ଆଇଲା ବେଳକୁ କହୁଛନ୍ତି ପିଙ୍କି ପଡ଼, ପିଙ୍କି ପଡ଼, ପିଙ୍କି ପଡ଼।
ମୁଁ କେତେବେଳୁ ଅନେଇଲେଣି ପିଙ୍କି ପଡ଼ିବ, ମୁଁ ତାର ଗୋଟେ ମାନେ
କଣ୍ଟେଣ୍ଟ ଦରକାର ପୁରା।
ପଣସ ନଈରେ ଭାସି ଯାଉଥିଲା ରେ, ଧରିକି ଆଇଲି।
କଣ୍ଟେଣ୍ଟ ଦରକାର।
ତମ ଭିତରେ ତିନି ଜଣ ଭିତରେ କିଏ ଗୋଟା କ'ଣ ହେଇଯାଅ। ମାନେ ହଁ ଚାଲି। ପିଙ୍କିର ଆଜିର ଦିନଟା ପୁରା ୟାଦଗାର ରହିବ, ମିଲୁର ୟାଦଗାର ରହିବ, ମୋର ବି ୟାଦଗାର ରହିବ, ସମସ୍ତଙ୍କର ୟାଦଗାର ରହିବ ଆଜି ଦିନଟା।
ଆଇଲୁ କେଉଁଠୁ, ମୁଁ କେଉଁଠୁ ଥିଲି, ତୁ କୋଉଠି?
ହେଲା।
ସିଏ କହିବା କଥା ନା, ସିଏ ତୋତେ ଚିହ୍ନିବ, ତୁ ତାକୁ ଚିହ୍ନିଛୁ ନା, ସିଏ ତମର କେହି ନୁହେଁ।
ଚାଲ ଚାଲ ଚାଲ, ଘରେ ଆସି ପହଞ୍ଚିଗଲେ।
ଘର ବାଟଟା ସବୁବେଳେ।
ହଁ।
ଲୋକ ଜାଣୁଛନ୍ତି ନା ଘରଟା, କେତେବେଳେ ପହଞ୍ଚି ବି ଯିବେ।
ତ ଆଜିର ବ୍ଲଗ୍ ଏଇଠି ରଖିବା। ସବୁ ତ ଦେଖିଲେ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଏଥିପାଇଁ ଏତିକି ରଖିବା। ମୁଁ ସେଥିପାଇଁ କହୁଛି ଏତିକିରେ ରଖିବା। ତେରି
ଆରେ ହେଇ।
ବାବାରେ, ମୋର ଆକ୍ସିଡେଣ୍ଟ ହେଇଥିଲା, ମରୁ ମରୁ ବଞ୍ଚିଲି ମୁଁ। ହଉ, ତ ଆଜିର ବ୍ଲଗ୍ ଏଇଟା ରଖିବା। ସମସ୍ତେ କହିଦିଅ ବାଏ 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 ବାଏ।
ବାଏ।
ଚିମ ନାନୀ, ତୁ ନ ପକେଇଲେ ଦେଖ।